ତ ସାଙ୍ଗମାନେ, ୟୁଟ୍ୟୁବ୍ ତରଫରୁ ପାଞ୍ଚଟା ନ୍ୟୁ ଅପଡେଟ୍ ଆସିଛି। ଯେଉଁମାନେ ବି ସ୍ପେସିଆଲି ସର୍ଟସ୍ ଭିଡ଼ିଓ ବନାଉଛ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ସେଥିରୁ ଗୋଟେ ମାତ୍ର ଅପଡେଟ୍ ଅଛି ଯେଉଁଟା ଟିକେ ଦୁଃଖ ଲାଗିବ, ଆଉ କିଛି ଅପଡେଟ୍ ଅଛି ଯେଉଁଥିରେ କି ତମ ବହୁତ ସାରା ଡାଉଟ୍ ବି କ୍ଲିୟର ହେବ। ତେଣୁ ଭିଡ଼ିଓଟାକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନକୁ ଅଲ୍ ସେଟ୍ କରିଦିଅ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ୍ ଏଇଭଳିଆ ଭିଡ଼ିଓ ତମମାନଙ୍କୁ ଡେଲି ଏ ଚ୍ୟାନେଲରେ ମିଳିଯିବ। ତ ସାଙ୍ଗମାନେ, ପ୍ରଥମ ଯେଉଁ ଅପଡେଟ୍ ଅଛି ସେଇଟା ହେଉଛି ସର୍ଟସ୍ ଚ୍ୟାନେଲ ମନିଟାଇଜେସନକୁ ନେଇକି। ଯେମିତିକି ପୂର୍ବ ଗୋଟେ ଭିଡ଼ିଓରେ ମୁଁ ତମମାନଙ୍କୁ ଅପଡେଟ୍ ଦେଇଥିଲି କି ୟୁଟ୍ୟୁବ୍ 2023ରେ ସର୍ଟସ୍ ଚ୍ୟାନେଲ ମନିଟାଇଜେସନକୁ ନେଇକି ଗୋଟେ ବଡ଼ ଅପଡେଟ୍ ଆଣିବ, ଯେଉଁଥିରେ କ'ଣ ହେବ, ଯେଉଁମାନେ ବି ସର୍ଟସ୍ ବନାଉଛ ତାଙ୍କ ଚ୍ୟାନେଲ ବି ମନିଟାଇଜ୍ ହେବ, ସେଥିରେ ଆଡ୍ସ ଆସିବ ଆଉ ସେଥିରୁ ତମମାନେ ଇନକମ୍ ବି କରିବ। ତ ସେଇ ଅପଡେଟ୍ଟା ଆସିବାରେ ଏବେ ଟିକେ ଡିଲେ ହେବ। ମାନେ ୟୁଟ୍ୟୁବ୍ କହିବା ହିସାବରେ ଅପଡେଟ୍ଟା ଆମର 2023ର ଆରମ୍ଭରୁ ଆସିଯିବା କଥା, କିନ୍ତୁ ସେଇଟା ଏବେ ଆରମ୍ଭରୁ ନ ଆସିକି 3-4 ମାସ ଲେଟ୍ ହେଇପାରେ। ହେଲେ ଆସିବ ନିଶ୍ଚୟ। କିନ୍ତୁ ଅପଡେଟ୍ଟା ଏଇଆ କି ତମର ଯେଉଁ ଅପଡେଟ୍ଟା ଆସିବା କଥା ଜାନୁଆରୀ 1ରେ, ସେଇଟା ଆସିବ ପାଖାପାଖି ମାର୍ଚ୍ଚ ଏପ୍ରିଲ ହେଇଯିବ ଆସିବାକୁ। ଏଇଟା ଟିକେ ଦୁଃଖ ଖବର ଥିଲା। ତ ସେକେଣ୍ଡ ଯେଉଁ ଅପଡେଟ୍ ଅଛି, ଏଇଟା ପାଖାପାଖି ବହୁତ ସାରା ସର୍ଟସ୍ କ୍ରିଏଟରଙ୍କର ଗୋଟେ ବଡ଼ ଡାଉଟ୍ ଥିବ। ବହୁତ ସାରା ଲୋକଙ୍କର କ'ଣ ହେଇଛି କି ଅଲରେଡ଼ି ସର୍ଟସରେ 10 ମିଲିୟନ ଭ୍ୟୁଜ୍ କମ୍ପ୍ଲିଟ୍ ହେଇସାରିଛି। ତ ସେମାନଙ୍କର ଡାଉଟ୍ ଥିବ କି ଯେହେତୁ ମୋର ଚ୍ୟାନେଲରେ 10 ମିଲିୟନ ଭ୍ୟୁଜ୍ କମ୍ପ୍ଲିଟ୍ ହେଇସାରିଛି, ତାହେଲେ ଯେତେବେଳେ ଅପଡେଟ୍ ଆସିବ କ'ଣ ମୋର ଚ୍ୟାନେଲଟା ମନିଟାଇଜ୍ ହେଇଯିବ? ତ ଦେଖ ସାଙ୍ଗମାନେ, ଏମିତି ହବନି। ତମର ଏବେ ବି ଯଦି 10 ମିଲିୟନ ଭ୍ୟୁଜ୍ କମ୍ପ୍ଲିଟ୍ ହେଇସାରିଛି, ତାହେଲେ ବି ତମ ଚ୍ୟାନେଲ ମନିଟାଇଜ୍ ହବନି। ଯେତେବେଳେ ଅପଡେଟ୍ ଆସିବ, ତାପରେ 3 ମାସ ଭିତରେ ଭ୍ୟୁଜ୍କୁ ଯଦି କାଉଣ୍ଟ କରାହବ, ଆଉ ଯଦି ସେତେବେଳେ ତମର ଲାଷ୍ଟ 90 ଦିନ ଭିତରେ 10 ମିଲିୟନ ଭ୍ୟୁଜ୍ ଆସିଥିବ, ତାହେଲେ ଯାଇକି ତମର ଚ୍ୟାନେଲଟା ମନିଟାଇଜ୍ ହେବ। କିନ୍ତୁ ଏବେ ଯଦି ତମର 10 ମିଲିୟନ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ସେଟା କାଉଣ୍ଟ କରାଯିବନି। କିନ୍ତୁ ହଁ, ଆଉ ଗୋଟେ ବଡ଼ ଖୁସି ଖବର ଏଇଆ କି ଯଦି ତମମାନେ ଗୋଟେ ସର୍ଟସ୍ କ୍ରିଏଟର ଆଉ ଯଦି ତମମାନଙ୍କୁ ଥରେ ଅଧେ ନା କାହିଁକି ସର୍ଟସ୍ ଫଣ୍ଡ ମିଳିଥିବ, ତାହେଲେ ବି ତମର ଚ୍ୟାନେଲଟା ମନିଟାଇଜ୍ ହେଇଯିବ ଆଉ 10 ମିଲିୟନ ଭ୍ୟୁଜ୍ର ଟେନସନ୍ ତମମାନଙ୍କୁ ଦରକାର ପଡ଼ିବନି। ତା ମାନେ ଯଦି ତମମାନେ ସର୍ଟସ୍ ଭିଡ଼ିଓ ଯେଉଁ ବନଉଛ, ତମକୁ କେବେ ନା କେବେ ୟୁଟ୍ୟୁବ୍ ତରଫରୁ ସର୍ଟସ୍ ଫଣ୍ଡ ଯଦି ମିଳିଥିବ, ତାହେଲେ ତମମାନଙ୍କୁ ଆଉ 10 ମିଲିୟନ ଭ୍ୟୁଜ୍ ଦରକାର ପଡ଼ିବନି। ତମର ଚ୍ୟାନେଲ ଡାଇରେକ୍ଟ ମନିଟାଇଜ୍ ହେଇଯିବ ଯେତେବେଳେ ତମର ଅପଡେଟ୍ଟା ଆସିବ। ଆଇଦର ତମକୁ ସର୍ଟସ୍ ଫଣ୍ଡ ମିଳିଥିବ, ନହେଲେ ଅପଡେଟ୍ ଆସିଗଲା ପରେ ଲାଷ୍ଟ 3 ମାସ ଭିତରେ 10 ମିଲିୟନ ଭ୍ୟୁଜ୍ ଆସିଥିବ। ଏଇ କଣ୍ଡିସନ ଯଦି ତମର ଫୁଲଫିଲ୍ ହେଉଥିବ, ତାହେଲେ ଚ୍ୟାନେଲ ମନିଟାଇଜ୍ ହେବାରେ କିଛି ପ୍ରୋବ୍ଲେମ୍ ହେବନି। ତାପରେ 4 ନମ୍ବର ଯେଉଁ ଅପଡେଟ୍ଟା ହେଉଛି କ'ଣ, ୟୁଟ୍ୟୁବ୍ ଆଗକୁ ଅପଡେଟ୍ ଆଣିବ ଯେଉଁଥିରେ କି ତମେ ଯେକୌଣସି ସଙ୍ଗକୁ ନିଜ ଭିଡ଼ିଓରେ ଲଗେଇ ପାରିବ, କିନ୍ତୁ ତମକୁ କପିରାଇଟ୍ କ୍ଲେମ୍ ଆସିବନି। ହେଲେ କିଛି କଣ୍ଡିସନ ରହିଛି ଯେଉଁଟାକି ଡିଟେଲ୍ସରେ ମୁଁ ତମମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି। ତମମାନେ ଚାହିଁଲେ ସେ ଭିଡ଼ିଓଟାକୁ ଦେଖିକି ସେ ଜିନିଷଟା ଜାଣିପାରିବ। ତାପରେ ସାଙ୍ଗମାନେ, 5 ନମ୍ବର ଯେଉଁ ଅପଡେଟ୍ ଅଛି ସେଟା ହେଉଛି ୟୁଟ୍ୟୁବ୍ ଆପ୍ଲିକେସନରେ ତମର ଯେଉଁ ସର୍ଟ ସେକ୍ସନ ଅଛି, ସେଠି ତମମାନଙ୍କୁ କ'ଣ ମିଳିବ? ଭଏସ୍ ଓଭର କରିବାର ଅପସନ୍ ମିଳିବ। ତମମାନେ ଡାଇରେକ୍ଟ ସେଠି ଭିଡ଼ିଓ ଉପରେ ଭଏସ୍ ଦେଇପାରିବ। ତା ସହିତ ତମକୁ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡର ଅପସନ୍ ମିଳିବ, ଯାହା ସାହାଯ୍ୟରେ ତମମାନେ କ'ଣ କରିପାରିବ, ନିଜର ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ହଟେଇକି ଅନ୍ୟ ଯେକୌଣସି ବ୍ୟାକଗ୍ରାଉଣ୍ଡକୁ ଲଗେଇ ପାରିବ। ଯେମିତି କ'ଣ ହେଉଛି, ଆମର କାଇନ୍ ମାଷ୍ଟରରେ ଯେଉଁ କ୍ରୋମା କି ଅପସନ୍ ଥାଏ, ତମମାନେ କ'ଣ କରିପାରିବ, ଯଦି ଯେକୌଣସି ଭିଡ଼ିଓକୁ ଗ୍ରୀନ୍ ସ୍କ୍ରିନ୍ରେ ସୁଟ୍ କରୁଛ, ତମମାନେ ଚାହିଁଲେ ସେଥିରେ ଯେକୌଣସି ବ୍ୟାକଗ୍ରାଉଣ୍ଡକୁ ଲଗେଇ ପାରିବ। ସେଇଭଳିଆ ଫିଚର ତମମାନଙ୍କୁ ମିଳିଯିବ। ତ ଏଇଟା ଥିଲା ପାଞ୍ଚଟା ଅପଡେଟ୍ ଯେଉଁଟାକି ୟୁଟ୍ୟୁବ୍ ତରଫରୁ ବହୁତ ଜଲ୍ଦି ଆସିବାର ଅଛି। ଆଶା କରୁଛି ନିହାତିରେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।